ଆସିବା ସମ୍ପୂର୍ଣ୍ଣ ଖବରକୁ। 52 ଦିନରେ ବ୍ରହ୍ମପୁରର କେ ଦୀପିକାଙ୍କ ଧାରଣା। ସ୍ତ୍ରୀର ହକ୍ ଏବଂ ପୁଅକୁ ବାପାର ପରିଚୟ ଦାବିରେ ଦିନେଶଙ୍କ ଘର ବାରଣ୍ଡାରେ ଜାରି ରହିଛି ଦୀପିକାଙ୍କ ଧାରଣା। ମାମଲାର ସମାଧାନ ପାଇଁ ଥାନାଠାରୁ ଆରମ୍ଭ କରି ମହିଳା କମିଶନଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଦୀପିକା। ହେଲେ ଏହାପରେ ବି ବାହାରି ପାରିନି ସମାଧାନର ବାଟ। ଆପୋଷ ସମାଧାନ ବଦଳରେ ଦିନେଶଙ୍କ ପରିବାର ଘର ଛାଡ଼ି ପଳାଇଛନ୍ତି। ନୋଟିସର ଜବାବ ଦେବା ଭୟରେ ଘର ଛାଡ଼ି ଅନ୍ୟତ୍ର ରହୁଛନ୍ତି ଦିନେଶଙ୍କ ପରିବାର। ଦୀର୍ଘ 51 ଦିନ ଧରି ବହୁ କଷ୍ଟରେ ଧାରଣାରେ ବସିଥିବା କହିଛନ୍ତି ଦୀପିକା। ଘରେ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନି। 3 ଦିନ ଭଲ ରହିଲେ 3 ଦିନ ଦେହ ଖରାପ ରହୁଛି। ତେଣୁ ନ୍ୟାୟ ମିଳିବାରେ ବିଳମ୍ବ ହେଲେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ କରିବେ ବୋଲି କହିଛନ୍ତି ଦୀପିକା।
ଆଜିକୁ 52 ଦିନ ପୁରିଲା ଦୀପିକାଙ୍କ ସେଭଳି ଭାବେ ଆନ୍ଦୋଳନ, ନିଜକୁ ଯାହାକି ସ୍ତ୍ରୀର ହକ୍ ଦାବି ଏବଂ ଏହା ସହିତ ତାଙ୍କର ପୁଅକୁ ଯାହାକି ବାପର ପରିଚୟ ଦାବିରେ ଯାହାକି ଅଗଷ୍ଟ ମାସ 2 ତାରିଖରେ ଏଭଳି ଭାବେ ଆନ୍ଦୋଳନକୁ ଓହ୍ଲାଇଥିଲେ ଦୀପିକା। ଏବଂ ଦେଖିପାରୁଥିବେ ଦିନେଶଙ୍କ ଘର ବାରଣ୍ଡାରେ ସେଭଳି ଭାବେ ଅସ୍ଥାୟୀ ଭାବେ ପାଲ ଟାଣି ଏଭଳି ବସୁଛନ୍ତି, ଦିନ ରାତି ଏକ କରି ବସୁଛନ୍ତି ଏବଂ ତାଙ୍କର ଯେଉଁ ଗୋଟିଏ ଜିଦ୍, ତାଙ୍କର ଗୋଟିଏ ଯେଉଁ ଦାବି ରହୁଛି, ସେଇ ଦାବି କିଭଳି ଭାବେ ପୂରଣ ହେବ, ତାଙ୍କୁ କିଭଳି ଭାବେ ନ୍ୟାୟ ମିଳିବ, ସେ ନେଇ ମଧ୍ୟ ଯାହାକି ଅଡ଼ି ବସୁଛନ୍ତି। ଏବଂ ଯେହେତୁ ଗତ 19 ତାରିଖରେ କୌଣସି ପ୍ରକାର ସୁଫଳ ମିଳିପାରିଲା ନାହିଁ, ଯାହାଫଳରେ ବର୍ତ୍ତମାନ ସେଭଳି ଭାବେ ଧାରଣାରେ ପୁଣି ଧାରଣାରେ ବସିଛନ୍ତି ଏବଂ ଇଚ୍ଛା ମୃତ୍ୟୁ ଯାହାକି ପାଇଁ ମଧ୍ୟ ରାଷ୍ଟ୍ରପତିଙ୍କୁ ଲେଖିବେ ବୋଲି ମଧ୍ୟ ମନସ୍ଥ କରିଛନ୍ତି। ତେବେ ଯଦି ବିଳମ୍ବ ହେବ, ନ୍ୟାୟ ପ୍ରଦାନରେ ବିଳମ୍ବ ହେବ, ତେବେ ଏଭଳି ପଦକ୍ଷେପ ନେବେ। ତଥାପି ମଧ୍ୟ ଏନେ ଅଧିକ ଆଲୋଚନା କରିବା। କ'ଣ କହିବେ ଦୀପିକା, ଆଜି 52 ଦିନ ପୁରିଗଲାଣି, ତଥାପି ମଧ୍ୟ କୌଣସି ପ୍ରକାର ସମାଧାନର ବାଟ ବାହାରିନି। ଗୋଟିଏ ପଟେ ଆପୋଷ ଆଲୋଚନା ହେଉଛି ନା ଗୋଟିଏ ପଟେ କୋର୍ଟରୁ କ'ଣ ପ୍ରକାଶ ଯାହାକି ରାୟ ମିଳୁଛି ନା କ'ଣ କହିବେ?
ଦେଖନ୍ତୁ, 52 ଡେଜ୍ ହେଲାଣି। ଏବେ ତ ଆପଣ ଦେଖୁଥିବେ 30 ଅଗଷ୍ଟରେ ଆମର ମାନେ ଶୁଣାଣି ଥିଲା। ଯେହେତୁ ଶୁଣାଣି ଟାଇମ୍ରେ ତ ଦିନେଶ ତାଙ୍କର ଆଡ଼ଭୋକେଟ୍ ଚେଞ୍ଜ କରିଦେଇଥିଲେ, ସେଥି ଯୋଗୁରୁ ଏଗେନ୍ ଗୋଟେ ଡେଟ୍କୁ ଘୁଞ୍ଚିଲା। ଏବେ ପର୍ଯ୍ୟନ୍ତ ସେ ଡେଟ୍ ଏପର୍ଯ୍ୟନ୍ତ ବାହାରିନି। ମୁଁ ୱେଟ୍ କରିଛି କି କୋର୍ଟରୁ କେବେ ମାନେ ଡେଟ୍ ବାହାରିବ, ମାନେ because କାହିଁକିନା ତାହିଁରେ ହିଁ ତ ମୋତେ କିଛି ନ୍ୟାୟ ମିଳିବ ବୋଲି ଗୋଟେ ଆଶାରେ ଅଛି। ବଟ୍ ଆପଣ ଦେଖୁଥିବେ ଡେଟ୍ ଉପରେ ଡେଟ୍ ଚେଞ୍ଜ ହେଉଛି, କିନ୍ତୁ କିଛି ବି ନ୍ୟାୟ ମିଳୁନି। ଆପଣ ଏଇଠି ବି ଦେଖୁଥିବେ କି ମହିଳା କମିଶନର ପାଖକୁ ବି 19 ତାରିଖରେ ଗଲି, ସେଇଠି ବି ତାଙ୍କର ସେ ମାନେ ସମ୍ମାନ ମୋତେ କହୁଥିଲେ ଯେହେତୁ ଦୀପିକା ଆଇନକୁ ସମ୍ମାନ କରୁନାହାନ୍ତି ଏସବୁ। ବଟ୍ ମୁଁ ସମ୍ମାନ କରିକି ସେଇଠି ପହଞ୍ଚିଥିଲି। ବଟ୍ ଦିନେଶ ଦେଖୁଥିବେ ସେଇଠି କୌଣସି ପ୍ରକାର ଆଇନକୁ ସମ୍ମାନ କରୁନାହାନ୍ତି। ଏପର୍ଯ୍ୟନ୍ତ କୋଉ ଜାଗାରେ ସମ୍ମାନ କରିନାହାନ୍ତି, neither family court, neither high court, neither ଆପଣ ଦେଖୁଥିବେ କୌଣସି ପ୍ରକାର ଜାଗାକୁ ଯେଉଁ ଡାକୁଛନ୍ତି ମହିଳା କମିଶନର, ସେ ପାଖକୁ ବି ସପୋର୍ଟ ନ କରିକି ଯାଉନାହାନ୍ତି। ଯେହେତୁ ସେଠି ଗଲା ପରେ କ'ଣ ସମାଧାନ ହେଇଯିବ, କୋଉଠି କାଉନସିଲିଂ ହେଇଯିବ ବୋଲି ଜାଣି ଶୁଣିକି ଧୀରେ ସ୍ଥିରେ ମାନେ ତାଙ୍କେ ଲୁକି ଛପିକି ରହୁଛନ୍ତି।
ନିହାତି ଭାବେ ଯଦି କହିବା, ଆପଣ ଯେଉଁ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ରାଷ୍ଟ୍ରପତିଙ୍କୁ ଲେଖେଇବେ, ଆପଣଙ୍କର ଦାବି ଯଦି ପୂରଣ ନ ହେବ, କେତେ ସମୟ ଧରି ଏଭଳି ଭାବେ ଆନ୍ଦୋଳନ ଜାରି ରହିବ, ଯେହେତୁ ଆଜି 52 ଦିନ ବିତିଗଲାଣି?
ଆଜି ତ 52 ଡେଜ୍ ହେଲାଣି ଆଜ୍ଞା। ମୁଁ ପୁରା ମାନେ ପୁରା ପେସେନ୍ସ ଧରିକି ବସିକି ମୁଁ ରହିଥିଲି କି କେଉଁ ଦିନ ବି ଗୋଟେ ଦିନ ଆସିବ ଯେମିତିକି ମୋତେ ନ୍ୟାୟ ମିଳିବ ବୋଲିକି। ବଟ୍ ଆପଣ ଦେଖୁଥିବେ କୌଣସି ପ୍ରଶାସନ କେଉଁ ଜିନିଷରେ ବି ମୋତେ ସାହାଯ୍ୟ କରୁନାହାନ୍ତି। ସେଥିଯୋଗୁରୁ ମୁଁ ଏ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲି। ଯେହେତୁ ମୋର ଗୋଟେ ଛୋଟ ଛୁଆ ଅଛି ଆଜ୍ଞା, ଆପଣ ଦେଖୁଥିବେ ସେ ଛୋଟ ଛୁଆକୁ ମୁଁ ଘରେ ଛାଡ଼ିକି ଆସିଛି, 20 ମାସର ଛୁଆ, ସେ କେତେ ମାଆକୁ ଖୋଜୁଛି ଆଉ ମୁଁ ବି ତାକୁ ବହୁତ ଖୋଜୁଛି। କାରଣ ଦେଖନ୍ତୁ, ମୋତେ ରାସ୍ତାରେ ବି ଯିବାର ଯେଉଁ ପିଲା ଛୁଆ ଯାହା ସବୁ ଦେଖାଗଲେ ମୁଁ ବି ତାଙ୍କୁ ଗେଲା କରିବାକୁ ଗେଲା କରିଦିଏ, ଡାକିଦିଏ, ଏସବୁ ଚାଲିଥାଏ। ବଟ୍ ନିଜ ଛୁଆଟା ଯେଉଁ ଅଛି ସିଏ ଆଜ୍ଞା ଦେଖନ୍ତୁ, ସେ ସବୁ ମା ପାଖରେ ସବୁ ସ୍ନେହ ପାଉଛି ମୋର ମା ପାଖରେ, କିନ୍ତୁ ଫିର୍ ବି ତାକୁ ମୁଣ୍ଡକୁ ଜ୍ୱର ଚଢ଼ି ଯାଉଛି। କାରଣ 3 ଦିନ ଠିକ୍ ଥାଉଛି ଆଜ୍ଞା, 3 ଦିନ ଆଉ ଦେହ ଖରାପ ଥାଉଛି। ତାକୁ ନାଇଦର କିଛି ଥଣ୍ଡା ନଥାଉଛି କି କିଛି ନଥାଉଛି। ମା ମୋତେ ବି କହୁଛି କି ତାକୁ ତ କିଛି ଥଣ୍ଡା ନାହିଁ, କିଛି ନାହିଁ, ଦେଖେ କେମିତି ମାନେ ଦିନକୁ ଦିନ ବି ପତଳା ହେଇକି ପଳେଇ ଯାଉଛି, ଡକ୍ଟର ପାଖକୁ ନେବାର ଅଛି, ଏଇସବୁ ମୋତେ କହୁଛନ୍ତି। କାରଣ ସେ ଦିନକୁ ଦିନ ଦୁର୍ବଳ ହେଇକି ପଳେଇ ଯାଉଛି, ତା ମାନସିକତାଟା ବି ଠିକ୍ ରହୁନି।
ସମାଧାନର ବାଟ ବାହାରିକି ଅନେଇ ବସୁଛନ୍ତି, 52 ଦିନ ଯେହେତୁ ହେଲାଣି, ଆହୁରି କେତେ ଦିନ ଏଭଳି ଲଢ଼ିବାକୁ ପଡ଼ିବ? ଏବଂ ଅନ୍ୟପଟେ ଯେଉଁ ରାଷ୍ଟ୍ରପତିଙ୍କୁ ଲେଖିବ, ତାର ସମାଧାନର କିଛି ବାଟ ବାହାରିବ ନା ଏଭଳି କେତେ ଦିନ ଧରି ଚାଲିବ ନା କ'ଣ?
କେଜାଣି ଆଜ୍ଞା, ମୁଁ ବି ଗୋଟେ ହୋପ୍ରେ ହିଁ ବସିଛି, ଦେଖନ୍ତୁ କିଛି ସମାଧାନ ହବ ବୋଲିକି। ବଟ୍ ଯେହେତୁ 13 ତାରିଖ ମାନେ ମ୍ୟାଡ଼ାମ୍ ଦେଇଛନ୍ତି, ଆଉ ଗୋଟେ କୋର୍ଟର ଯଦି ରାୟ ଗୋଟେ ଆସିବ। ଆଉ ମୁଁ ଶୁଣିବାକୁ ପାଉଥିଲି କି ଦୀପକ ପଟ୍ଟନାୟକ ସାର୍ ମୋତେ କହୁଥିଲେ କି ଫ୍ୟାମିଲି କୋର୍ଟରେ ବୋଧେ କୌଣସି କାଉନସିଲିଂ ଡେଟ୍ ଗୋଟେ କ'ଣ ଅଛି ବୋଲିକି। ଦେଖାଯାଉ ଯଦି ସେଇଟାରେ ଥିବ ବୋଲି, ସେଇ କେତେ ମାନେ ସହଯୋଗ କରୁଛନ୍ତି ଦିନେଶ, କେତେ ଆଇନକୁ ସମ୍ମାନ କରିକି ଆସିବେ, ସେ ଜିନିଷ ବି ମୁଁ ଜଗି ରହିଛି।
ଦିନେଶ ଆସିବା ପରେ ସମାଧାନର ବାଟ ବାହାରିବ, ଯେହେତୁ ଆସନ୍ତା 13 ତାରିଖରେ ଏବେ ଏନେ ମଧ୍ୟ ଶୁଣାଣି ରହିଛି। ଆଶା ରଖିବେ ଦିନେଶ ହଉ ଅଥବା ଦିନେଶଙ୍କ ପରିବାର ଲୋକେ, ଆପଣ ତାଙ୍କୁ ଅନୁରୋଧ କରିବେ କି?
ହଁ, ମୁଁ ଦିନେଶକୁ ଅନୁରୋଧ କରିବି, ଆମେ ଯାହା ଭୁଲ କରୁଛୁ ତ କରିଛୁ, ବଟ୍ ପିଲାଟା କାହିଁକି ସେ ଭୁଲରେ ମାନେ ପ୍ରୋବ୍ଲେମରେ ପଡ଼ିବ କାହିଁକି? ମୁଁ ଚାହୁଁଛି କି ତାକୁ କାହିଁକି ତମେ କଷ୍ଟ ଦେଉଛ? ଯାହା କଷ୍ଟ ଦେବାର ଅଛି ମୋତେ ଦିଅ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୋର ପିଲାଟା ମାନେ ପ୍ରୋବ୍ଲେମରେ ପଡ଼ୁଛି ନା ଏକାନିକି ହେଇପାରୁଛି ନା ସେକାନିକି ହେଇପାରୁଛି ନା, ବାପାର ପରିଚୟ ତ ପାଉନି, ଏବେ ମାଆର ସ୍ନେହ ନ ପାଇକି ସେ ଗୋଟେ ମେଣ୍ଟାଲି ତାର ପ୍ରେସର ପଡ଼େ, ମାନେ ପ୍ରେସର ପଡ଼ୁଛି, ଯେଉଁଟାକି ଘରେ ବି ସେ ବାଉଳି ବାଉଳି ହେଉଛି, ରାତିରେ ନ ଶୋଇକି ତାକୁ ଜ୍ୱର ଚଢ଼ି ଯାଉଛି ମୁଣ୍ଡକୁ। ସେଇଟାରେ ମୁଁ ବହୁତ ଟେନସନ୍ ହେଇଯାଉଛି। ଆପଣ ଦେଖୁଥିବେ କେତେ ଦିନ ଥରେ କିଛି ଦିନ ଧରିକି ଠିକ୍ ମାନେ ମୁଁ ବି ଅନୁରୋଧ କରୁଛି ଦିନେଶକୁ ପର୍ସନାଲି କି ପ୍ଲିଜ୍ ଦେଖ, ତୋର ଆମେ ଦୁଇ ଜଣଙ୍କର ଭଲ ପାଇକି ହିଁ ତ ଛୁଆଟା ନା, ଅଲଗା ତ କିଛି ନାହିଁ। ଆମେ ଦୁଇ ଜଣ ଯାହା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଆମେ ଦୁଇ ଜଣ ଯାହା ଭୁଲ ହେଲା, ଯେଉଁଟା ବି ହେଇଛି, ବଟ୍ ଆମ ଦୁଇ ଜଣଙ୍କର ହିଁ ତ ପିଲାଟା ନା, ତ ତାକୁ ଭାବିକି ଟିକେ ଆଟଲିଷ୍ଟ ମାନେ ତୋ ଛୁଆକୁ ତୁ କ'ଣ ପାଇଁ ମାନେ ସେମିତି କରୁଛୁ, ଆଟଲିଷ୍ଟ ତାର ବିଷୟରେ ଟିକେ ଭାବିକି ମାଇଣ୍ଡଟା ଚେଞ୍ଜ କରିକି କେମିତି ଆମେ ଦୁଇ ଜଣ ସମାଜ ମୋତେ ନ ମାନେ ଗ୍ରହଣ କରନ୍ତୁ, ବଟ୍ ପିଲାଟାକୁ ଗ୍ରହଣ କରିକି ତାକୁ ବାପାର ସ୍ନେହଟା ଦିଅନ୍ତୁ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ଯେ ଦୀପିକା ରହିଥିଲେ ଏବଂ ସେ ମଧ୍ୟ ନିଜ ଦାବିରେ ଅଟଳ ରହିଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି ଯେ ଆସନ୍ତା 13 ତାରିଖରେ ଯେଭଳି ଭାବେ ପରବର୍ତ୍ତୀ ଶୁଣାଣି ରହିଛନ୍ତି ମହିଳା କମିଶନ ପକ୍ଷରୁ, ଉଭୟ ପକ୍ଷ ସେଠାରେ ହାଜର ହେବେ ଏବଂ ଗୋଟିଏ ପଟେ ସମାଧାନର ମଧ୍ୟ ବାଟ ବାହାରିବ ବୋଲି ଦୀପିକା ଆଶାବାଦୀ ଅଛନ୍ତି।
ସବୁ ବସ୍ ଆଉ ଟ୍ରକ୍ରେ ଲାଗିବ ଏସ୍ଓଏସ୍ ବଟନ। ଯାତ୍ରୀଙ୍କ ସୁବିଧା ଏବଂ ଗାଡ଼ିର ଗତିବିଧି ପାଇଁ ଗ୍ୟାଜେଟ୍ ଲଗାଇବାକୁ ବାଧ୍ୟ। ଜାନୁଆରୀ 2023ରୁ ପଞ୍ଜୀକରଣ ହୋଇଥିବା ଗାଡ଼ିରେ ଏହି ଡିଭାଇସ୍ ରହିବ ଏବଂ ପୁରୁଣା ଗାଡ଼ି ବି ଲଗାଇବେ ଏହି ଡିଭାଇସ୍। ଫଳରେ ଗାଡ଼ି କେଉଁଠି ଅଛି, କେତେ ବେଗରେ ଯାଉଛି, ଗାଡ଼ିର ଗନ୍ତବ୍ୟସ୍ଥଳରେ ପହଞ୍ଚିଲା କି ନାହିଁ ସେସବୁ ଜାଣିହେବ। ସେହିପରି ଯାତ୍ରୀ ବଟନ ଚିପି ସମସ୍ୟା ବି ଜଣାଇ ପାରିବେ। ହେଲେ ସଠିକ୍ କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱାରୋପ କରିଛନ୍ତି ବିଶେଷଜ୍ଞ।
ଏଣିକି ସବୁ ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍ ଏବଂ ଟ୍ରାକିଂ ଡିଭାଇସ୍। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଆଧାରରେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଉଛନ୍ତି। କେବଳ ତିନି ଚକିଆ ଯାନକୁ ଛାଡ଼ିଲେ ସବୁ ଗାଡ଼ିରେ ରହିବ ଏ ବ୍ୟବସ୍ଥା।
ଯାତ୍ରୀଙ୍କ ସୁରକ୍ଷା ଦିଗରେ ଆଉ ପାଦେ। ସୁରକ୍ଷିତ ଯାତ୍ରା ଦୃଷ୍ଟିରୁ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। 2018ରେ କେନ୍ଦ୍ରର ବିଜ୍ଞପ୍ତି ଆଧାରରେ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ। ତିନି ଚକିଆ ଯାନକୁ ଛାଡ଼ିଦେଲେ ସବୁ ମାଲବାହୀ ଏବଂ ଯାତ୍ରୀବାହୀ ଗାଡ଼ିରେ ରହିବ ଏହି ଗ୍ୟାଜେଟ୍। ନୂଆ ପୁରୁଣା ଗାଡ଼ିରେ ରହିବ ଏହି ବ୍ୟବସ୍ଥା। 1 ଜାନୁଆରୀ 2023ରୁ ପଞ୍ଜୀକରଣ ହେଉଥିବା ଗାଡ଼ିରେ ଏହି ଡିଭାଇସ୍ ରହିବ। 31 ଡିସେମ୍ବର 2022 ପୂର୍ବରୁ ପଞ୍ଜୀକରଣ ହୋଇଥିବା ଗାଡ଼ି 31 ମାର୍ଚ୍ଚ 2023 ସୁଦ୍ଧା ଏହି ଡିଭାଇସ୍ ଲଗାଇବେ। ଏହାଦ୍ୱାରା ଗାଡ଼ି କେଉଁଠି ଅଛି, କେତେ ବେଗରେ ଯାଉଛି, ଗାଡ଼ି ଗନ୍ତବ୍ୟସ୍ଥଳରେ ପହଞ୍ଚିଲା କି ନାହିଁ, ଗାଡ଼ି କେଉଁ ରୁଟ୍ରେ ଯାଉଛି, ସେ ସବୁ ତଥ୍ୟ ଜାଣିହେବ। ଏହି ଗାଡ଼ି ପରି ଅନ୍ୟ ଗାଡ଼ିରେ ବି ବ୍ୟବସ୍ଥା ହେବ। ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ କି ଗାଡ଼ିରେ କିଛି ସମସ୍ୟା ହେଲେ ବଟନ ଟିପି ସମସ୍ୟା ଜଣାଇ ପାରିବେ ଯାତ୍ରୀ। ଯାତାୟାତ ସମୟରେ କୌଣସି ଯାତ୍ରୀ ଦୁର୍ବ୍ୟବହାରର ଶିକାର ହେଲେ ଏ ବ୍ୟବସ୍ଥା ମାଧ୍ୟମରେ ଅବଗତ କରାଇ ପାରିବେ। ଖୁବଶୀଘ୍ର ଏହାର ଭିତ୍ତିଭୂମିର ଉନ୍ନତି କରାଯିବା ସହ କଣ୍ଟ୍ରୋଲ ରୁମ୍ ଦାୟିତ୍ୱ ନେବ ବିଏସ୍ଏନ୍ଏଲ୍।
ଟ୍ରେନରେ ମଧ୍ୟ ସେ ସିଷ୍ଟମ୍ ଥିଲା, ଯେମିତି ଚେନ୍ ଟାଣିଦେଲେ ଗାଡ଼ିଟା ଅଟକୁଥିଲା, ସେମିତି ଯେମିତି ବଟନ୍ଟା ଦାବିଲେ ତାର କଣ୍ଟ୍ରୋଲ ରୁମ୍ରେ ଗାଡ଼ିଟା କେଉଁ ଗନ୍ତବ୍ୟସ୍ଥଳରେ ଅଛି, କେଉଁଠି ଦୁର୍ଘଟଣା ଘଟୁଛି, ସେସବୁ ଜିନିଷକୁ ଲୋକେସନକୁ ଠାବ କରିବା ଲାଗି ନିୟମ ଲାଗିଛି। କିନ୍ତୁ ଟ୍ରାକିଂ ସିଷ୍ଟମ୍ ଆସିଲେ ବଟନ୍ ଦାବିଲେ ତ ଜଣେ ମହିଳାଟେ ମଧ୍ୟ ସୁରକ୍ଷିତ ଭାବରେ ଯାତାୟାତ କରିପାରିବ। ମୁଁ ଆଶା ରଖୁଛି ନିଶ୍ଚିନ୍ତ ଏ ନିୟମରେ ଆମର ଓଡ଼ିଶାର ଯାତ୍ରୀମାନେ ସୁରକ୍ଷିତ ଯାତାୟାତ କରିବେ।
2018 ଠାରୁ ଲାଗୁ ହେଲାଣି, କିନ୍ତୁ ଭିତ୍ତିଭୂମି ଅଭାବରୁ ଆମ ରାଜ୍ୟରେ ତାହା ଇମ୍ପ୍ଲିମେଣ୍ଟ ହେଇପାରୁନଥିଲା। ତାପରେ କେନ୍ଦ୍ର ସରକାର ତାକୁ ଏକ ଭାଗିଦାରୀ ବ୍ୟବସ୍ଥା ମଧ୍ୟରେ ତାକୁ ଏ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ବର୍ତ୍ତମାନ ଆମେ ଆମ ରାଜ୍ୟରେ ଅଲରେଡି ଆମେ ବିଏସ୍ଏନ୍ଏଲ୍ କୁ ଦେଇଛୁ, ସେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର କରିବ।
ଦିଲ୍ଲୀ ନିର୍ଭୟା ମାମଲା ପରେ କେନ୍ଦ୍ର ସରକାର ପ୍ରତି ଗାଡ଼ିରେ ଟ୍ରାକିଂ ଡିଭାଇସ୍ ବ୍ୟବସ୍ଥା କରାଯିବାକୁ ପରିବହନ ଆଇନରେ ସଂଶୋଧନ ଆଣିଥିଲେ। 2018 ମସିହାରୁ ଏ ବ୍ୟବସ୍ଥା ଅନ୍ୟ ରାଜ୍ୟରେ ଚାଲୁଥିବା ବେଳେ ଜାନୁଆରୀ 23ରୁ ଏହା ଓଡ଼ିଶାରେ ଲାଗୁ ହେବ।
ହେଲେ ବିଶେଷଜ୍ଞଙ୍କ ମତରେ ବ୍ୟବସ୍ଥା କାର୍ଯ୍ୟକାରୀ ପାଇଁ ଭିତ୍ତିଭୂମି ପର୍ଯ୍ୟାପ୍ତ ନାହିଁ।
କେଉଁ ଜାଗାରେ ଗାଡ଼ି ଠିକ୍ ରୁଟ୍ରେ ଯାଉଛି ନା ନାହିଁ, ସମସ୍ତ ଟ୍ରାକିଂ କରାଯିବ ଏବଂ GPS system introduce କରାଯାଉଛି, ଯେଉଁଥିପାଇଁ କି ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ମଞ୍ଚେଶ୍ୱରରେ ଗୋଟେ ତୁରନ୍ତ ଏ ସମ୍ପର୍କୀୟ ସିଷ୍ଟମ ଡେଭଲପ୍ କରୁଛି।
ଯଦି ତାକୁ ଆମେ ପ୍ରପରଲି ଆମର ଗଭର୍ଣ୍ଣମେଣ୍ଟ ବା ଯିଏ କନସର୍ନ ଡିପାର୍ଟମେଣ୍ଟ ଯଦି ପ୍ରପରଲି ହ୍ୟାଣ୍ଡେଲ କରିବେ ଯେ ପାନିକ୍ ବଟନ୍ ତାର ପ୍ରକୃତରେ କାର୍ଯ୍ୟକାରିତା ଠିକ୍ ଭାବରେ ତୁଲେଇ ପାରିବେ, ତାହେଲେ ଡେଫିନେଟଲି ଆମେ ଖୁବ୍ କମ୍ ସମୟ ଭିତରେ ଆମ ପାଖରେ ଇନଫର୍ମେସନ୍ ପହଞ୍ଚି ଯାଇପାରିବ।
ଅନେକ ସମୟରେ ରାସ୍ତାରେ ଚୋରି ସହ ଦୁର୍ବ୍ୟବହାରର ଶିକାର ହେଉଛନ୍ତି ଯାତ୍ରୀ। ଦୁର୍ଘଟଣାରେ ଯାଉଛି ମୂଲ୍ୟବାନ ଜୀବନ। ହେଲେ ଏହି ବ୍ୟବସ୍ଥା ମାଧ୍ୟମରେ ଯାତ୍ରୀ ସୁରକ୍ଷା ପ୍ରତି ଆଉ ପଦେ ଆଗେଇଛନ୍ତି ସରକାର। କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆରେ ଦେଇହେବ ବଡ଼ ପରୀକ୍ଷା। ଇଂରାଜୀରେ ଦୁର୍ବଳ ଥିଲେ ବି ଆପଣ ହୋଇପାରିବେ ବଡ଼ ଅଫିସର। ମାନେ ଏବେ ପିଲାମାନେ ଓଡ଼ିଆରେ ଦେଇପାରିବେ ଓଏସ୍ ପ୍ରିଲିମ୍, ମେନ୍ ଏବଂ ଭାଇବା। ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରସ୍ତୁତ ହେବ ପ୍ରଶ୍ନ, ଆଉ ପରୀକ୍ଷାର୍ଥୀ ନିଜ ପସନ୍ଦର ଭାଷା ବାଛିପାରିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓପିଏସ୍ସିକୁ ଏନେଇ ଚିଠି ହୋଇଛି। ତେଣୁ ଛାତ୍ରଛାତ୍ରୀ ମହଲରେ ଏ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି।
ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆରେ ପରୀକ୍ଷା ଦେବୁ। ଓଏସ୍ ପରୀକ୍ଷା ଓଡ଼ିଆରେ କରିବାକୁ ଦାବି ହୋଇ ଆସୁଥିଲା, ଆଉ ଶେଷରେ ଏଥିରେ ରାଜି ହୋଇଛନ୍ତି ରାଜ୍ୟ ସରକାର। ଏଣିକି ଓଡ଼ିଆ ଭାଷାରେ ଦେଇହେବ ଓଏସ୍ ପ୍ରିଲିମ୍, ମେନ୍ ଓ ଭାଇବା। ପ୍ରଶ୍ନ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରସ୍ତୁତ ହେବ। ପରୀକ୍ଷାର୍ଥୀମାନେ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ପରୀକ୍ଷା ଦେଇପାରିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓପିଏସ୍ସିକୁ ଏନେଇ ଚିଠି ହୋଇଛି। ସେଥିରେ ଉଲ୍ଲେଖ ଅଛି, ପରୀକ୍ଷାର୍ଥୀମାନେ ଉଭୟ ଭାଷାର ପ୍ରଶ୍ନ ପାଇବେ ଓ ଉଭୟ ଭାଷାରେ ଉତ୍ତର ଲେଖିପାରିବେ। ଓଡ଼ିଆ ଅଧ୍ୟୟନ ଏବଂ ଗବେଷଣା ସଂସ୍ଥା ପକ୍ଷରୁ ଏନେଇ ସରକାରଙ୍କୁ ଅବଗତ କରାଯିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ଛାତ୍ରଛାତ୍ରୀ କହିଛନ୍ତି, ପ୍ରିଲିମ୍ ଅପେକ୍ଷା ମେନ୍ ଏବଂ ଭାଇବାରେ ଏହା ସହାୟକ ହେବ। ପଛୁଆ ଓ ଆଦିବାସୀ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀ ଓଏସ୍ ଦେବା ପାଇଁ ଆଗ୍ରହ ପ୍ରକାଶ କରିବେ।
ଏଇଟା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଆ ଆମ ମାତୃଭାଷା, ସେଇଟା ଯଦି ଉନ୍ନତି ହେଉଛି ତ ସେଇଟା ଆମ ପାଇଁ ନିହାତି ଆମର ବହୁତ ମାନେ ଗୌରବର କଥା। ଆମେ ମାତୃଭାଷାରେ ଯେତିକି ଲେଖିପାରିବୁ, ଏକ୍ସପ୍ରେସ୍ କରିପାରିବୁ, ତ ଇଂଲିଶ ଲାଙ୍ଗୁଏଜରୁ ଆମ ପାଇଁ ଟିକେ ସେଇଟା ହାର୍ଡ଼ ଯେହେତୁ।
ବେସିକାଲି ମେନ୍ସ ଯେଉଁ ଲେବୁଲ୍ ଏକ୍ଜାମଟା ହୁଏ ଡେସ୍କ୍ରିପ୍ଟିଭ୍ ବେସିସ୍ରେ, ସେତେବେଳେ ବେଟର୍ ହେବ। ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି, ନିଶ୍ଚିତ ଭାବରେ ଆଗରୁ ପିଲା ଫିୟର୍ କରୁଥିଲେ ଯେ ଆଗେ ପ୍ରିପାରେସନ୍ କରିବା ପାଇଁ ସିଭିଲ୍ ସର୍ଭିସ୍ ପାଇଁ, ତ ଏବେ ନିଶ୍ଚିତ ଭାବରେ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପୂର୍ବରୁ ଗୋଟେ ମେଣ୍ଟାଲିଟି ଅଛି, ଆମେ ଯେକୌଣସି ଇଣ୍ଟରଭ୍ୟୁକୁ ଯାଉଛେ, ଇଂଲିଶରେ କହିଲେ ଲାଗୁଛି କି ଭଲ କହୁଛି ବୋଲି, କିନ୍ତୁ ଯାହା ଆମେ କହିବାକୁ ଚାହୁଁଛେ ତାହାକୁ ଆମେ ଏକ୍ସପ୍ରେସନ୍ କରିପାରୁନେ। ଯଦି ଓଡ଼ିଆ ମାଧ୍ୟମରେ ଆମେ ଦେବା କହିବା, ଆଉ ବହୁତ ଭଲ କହିବା।
ଓଡ଼ିଆ ଆମର ଆଞ୍ଚଳିକ ଭାଷା। ଏହି ଭାଷାରେ, ଏହି ମାଧ୍ୟମରେ ପରୀକ୍ଷା ହେଲେ ପିଲାମାନେ ସହଜରେ ଅଧିକ ନମ୍ବର ମଧ୍ୟ ରଖିପାରିବେ।
ସର୍ବଭାରତୀୟ ପ୍ରଶାସନିକ ସେବାରେ 1980ରୁ ବହୁ ଭାଷାରେ ପରୀକ୍ଷା ହେଉଛି। ବର୍ତ୍ତମାନ 22ଟି ଭାଷାରେ ଏକ୍ଜାମ ଦେଇପାରୁଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଓଡ଼ିଶା ପ୍ରଶାସନିକ ସେବାରେ ପରୀକ୍ଷା ଓଡ଼ିଆ ଭାଷାରେ ହୋଇପାରୁନଥିଲା। ହେଲେ ଭାଷାପ୍ରେମୀଙ୍କ ପକ୍ଷରୁ 2011ରେ ହାଇକୋର୍ଟରେ ଦାଖଲ ହୋଇଥିଲା ପିଟିସନ, ଯାହାର ଶୁଣାଣି କରି ଓଡ଼ିଆ ଭାଷାରେ ପରୀକ୍ଷା ଦେବାକୁ ନିର୍ଦ୍ଦେଶ ଆସିଥିଲା, କିନ୍ତୁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ତେବେ 2017ରେ ଓଡ଼ିଆ ଭାଷାରେ ଲେଖିବା ପାଇଁ ଦିଆଯାଇଥିଲା ଅନୁମତି, ମାତ୍ର ସଚେତନତା ଅଭାବରୁ ଅନେକ ପରୀକ୍ଷାର୍ଥୀ ଜାଣିପାରିନଥିଲେ। ହେଲେ ଏବେ ରାଜ୍ୟ ସରକାର ଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଥିବା କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। ସେପଟେ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଶିକ୍ଷାବିତ୍।
ଉଦାର ହେବା ଦରକାର ଅଛି ସରକାରଙ୍କର, ଅଧ୍ୟାପକମାନଙ୍କର, ଓଡ଼ିଆ ପ୍ରେମୀମାନଙ୍କର, ଯେ ପିଲାମାନେ କୁହନ୍ତୁ ତୁମେ ସହାନୁଭୂତିଶୀଳ ହୁଅନ୍ତି ଅଧ୍ୟାପକମାନେ। ପିଲାମାନେ ଲେଖିଲେ, ଯାହା ଲେଖିଲେ ପାସ୍ କରିବେ। ଆପଣ ଜାଣିଛନ୍ତି, ଏବେ ଓଡ଼ିଆ ନଦେଲେ ବି ଆଇଏସ୍ରେ ଗୋଟେ ଓଡ଼ିଆ ପେପର ଆମକୁ ଦେବାକୁ ପଡ଼ିବ। ତାକୁ ଅତି କମରେ 35% ମାର୍କ ନ ରଖିଲେ ଅନ୍ୟ ପେପର ଭ୍ୟାଲୁଏସନ୍ ହେବନି ଲେଖା ହେଇଛି। ଯଦି ତା ପାଇଁ ଓଡ଼ିଆ ଦେଇପାରୁଛ, ଓଡ଼ିଆ ପେପର କେମିତି ଦେଇପାରିବ?
ପିଲାମାନେ ମୁଁ ଭାବୁଛି ନିଶ୍ଚିତ ଭାବେ ମାତୃଭାଷାରେ ପରୀକ୍ଷା ଦେଇ ଉପକୃତ ହୋଇପାରିବେ ଏବଂ ଗର୍ବ ମଧ୍ୟ ଅନୁଭବ କରିପାରିବେ। ନିଜର ଅସ୍ମିତା, ମାତୃଭାଷା ହେଉଛି ନିଜର ଅସ୍ମିତା ଏବଂ ନିଜ ରାଜ୍ୟର ଅସ୍ମିତା, ଏଇଟାକୁ ପରିପ୍ରକାଶ କରି ମାତୃଭାଷା ମାଧ୍ୟମରେ ସେମାନଙ୍କର ଉତ୍ତର ପ୍ରଦାନ କରି ମୁଁ ଭାବୁଛି ସେମାନେ ଆନନ୍ଦ ଲାଭ କରିବେ।
ନିଜ ମାତୃଭାଷାରେ ଛାତ୍ରଛାତ୍ରୀ ଦେଇପାରିବେ ଓଏସ୍ ପରୀକ୍ଷା। ତେବେ 2017ର ପୁନରାବୃତ୍ତି ଯେଭଳି ନ ହୁଏ, ସେ ଦିଗରେ ଦୃଷ୍ଟି ଦିଆଯିବା ଜରୁରୀ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ଦୁଷ୍ମନ୍ତ ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାହୁଲ କରିଦେଲେ ସ୍ପଷ୍ଟ, ଗେହଲଟକୁ ଚେକ୍, ପାଇଲଟକୁ ପରୋକ୍ଷ ପ୍ରମୋସନ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ନେଇ ରାଜସ୍ଥାନରେ ହେବାକୁ ଯାଉଥିବା ସମ୍ଭାବ୍ୟ ଶୂନ୍ୟସ୍ଥାନ ପାଇଁ କେଁ ଦେଖାଯାଉଥିବା ବେଳେ ରାହୁଲ ଗାନ୍ଧୀ ସେଥିରେ ଟାଣି ଦେଇଛନ୍ତି ପୂର୍ଣ୍ଣଚ୍ଛେଦ। ନିଜ ଆଭିମୁଖ୍ୟ ପୁଣି ଥରେ ସ୍ପଷ୍ଟ କରିଦେଇଛନ୍ତି ସେ। ସେ ନିର୍ବାଚନ ଲଢ଼ିବେ ନାହିଁ, ଆଉ ଦଳର one man one post resolution କଡ଼ାକଡ଼ି ଭାବରେ ପାଳନ ହେବ। ଅର୍ଥାତ୍ କଂଗ୍ରେସ ଅଧ୍ୟକ୍ଷ ପଦ ସହ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଉପରେ ଲାଳସା ରଖୁଥିବା ଗେହଲଟ ଏବେ ସାଇଲେଣ୍ଟ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ରାହୁଲ ଗାନ୍ଧୀ। ଯାହା ବି ଟିକେ ସମ୍ଭାବନା ଥିଲା, ସେଥିରେ ବ୍ରେକ୍ ଦେଲେ ନିଜେ କଂଗ୍ରେସ ଯୁବରାଜ। ରାହୁଲଙ୍କ ପ୍ରତିକ୍ରିୟା, ସେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଦୌଡ଼ରେ ନାହାନ୍ତି। ଏକଥା ପୂର୍ବରୁ ଅନେକ ଥର କହି ଆସିଛନ୍ତି। ତଥାପି ନିର୍ବାଚନ ପାଖେଇ ଆସୁଥିବା ବେଳେ ଭାରତ ଯୋଡ଼ ଯାତ୍ରା ଅବସରରେ କେରଳ ଏର୍ଣ୍ଣାକୁଲମରେ ନିଜ ଆଭିମୁଖ୍ୟକୁ ପୁଣି ଥରେ ସ୍ପଷ୍ଟ କରିଦେଇଛନ୍ତି ରାହୁଲ।
I have made my position clear, and I don't want to delve on this subject because you're making me answer the same question 6, 7 times, right? I've made my clear position very clear. You can look at many such interactions that have taken place in the past. You'll get my answer. It's always been the same.
ରାହୁଲଙ୍କ ନିଷ୍ପତ୍ତି ପରେ ସ୍ପଷ୍ଟ ହୋଇଯାଇଛି ଯେ ଏଥର ଗାନ୍ଧୀ ପରିବାର ବାହାରୁ ବଛାଯିବେ କଂଗ୍ରେସ ମୁଣ୍ଡିଆଳ। ଦୌଡ଼ରେ ଆଗରେ ଅଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସାଂସଦ ଶଶି ଥରୁର। ଗାନ୍ଧୀ ପରିବାରର ଅନ୍ୟତମ ଅନୁଗତ ଗେହଲଟ ଦଳର ସର୍ବୋଚ୍ଚ ପଦ ପାଇଁ ଇଚ୍ଛୁକ ତ ଅଛନ୍ତି, ତେବେ ମୁଖ୍ୟମନ୍ତ୍ରୀ ପଦ ଉପରୁ ଯାଇନି ଲାଳସା। ଗେହଲଟ ସୋନିଆଙ୍କୁ ଭେଟିବା ପରେ ରାହୁଲଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ଆଭାସ, ରାହୁଲ ରାଜି ନହେଲେ ସେ ପ୍ରସ୍ତୁତ। ଗେହଲଟ ଉଭୟ କଂଗ୍ରେସ ମୁଖିଆ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ହାତେଇବାକୁ ଚାହୁଁଥିବା ଜଣାପଡ଼ିବା ପରେ ଉଦୟପୁର ରିଜଲ୍ୟୁସନ କଥା ମନେ ପକାଇ ଦେଇଛନ୍ତି ରାହୁଲ। ରାହୁଲଙ୍କ ମନ୍ତବ୍ୟ ଦେଇଛି ବଡ଼ ସଂକେତ। କଂଗ୍ରେସରେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟର କଥା ମନେ ପକାଇ ଦେଇଛନ୍ତି ରାହୁଲ। ଏହା କେବଳ ଗେହଲଟଙ୍କୁ ବଡ଼ ଚେକ୍ ନୁହେଁ, ବରଂ ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଥିବା ସଚିନ ପାଇଲଟଙ୍କୁ ପରୋକ୍ଷ ପ୍ରମୋସନ।
What we have decided, जो हमने उदयपुर में डिसाइड किया, वो कांग्रेस पार्टी का एक कमिटमेंट है, तो I expect that commitment will be maintained.
କେବଳ ସେତିକି ନୁହେଁ, ଭାବି ମୁଖିଆଙ୍କୁ କଂଗ୍ରେସ ସମ୍ବିଧାନ ବିଷୟରେ ପାଠ ପଢ଼ାଇଛନ୍ତି ରାହୁଲ। କଂଗ୍ରେସ ପାର୍ଟିରେ ପଦ, ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧ ସମ୍ପର୍କରେ ସେ ସୂଚିତ କରାଇଛନ୍ତି।
The Congress president is not just an organizational post. The Congress president is a ideological post. It is a belief system. So my advice would be that whoever becomes Congress president should remember that he represents a set of ideas, he represents a belief system, and he represents a vision of India.
Gandhi ପରିବାର ରେସ୍ରୁ ଓହରିବା ପରେ ଲମ୍ବି ଲମ୍ବି ଚାଲିଛି ଆଶାୟୀଙ୍କ ତାଲିକା। ଅଶୋକ ଗେହଲଟ ଏବଂ ଶଶି ଥରୁରଙ୍କ ପରେ ଯୋଡ଼ି ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ନାମ। ମଧ୍ୟପ୍ରଦେଶରୁ ମଇଦାନକୁ ଓହ୍ଲାଇ ପାରନ୍ତି ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବଂ କମଲନାଥ। ଦିଗ୍ବିଜୟ ଏବଂ କମଲନାଥ ଦୁଇ ଜଣ ଯାକ ଗାନ୍ଧୀ ପରିବାରର ଅନୁଗତ। ସେହିପରି ମାଲ୍ଲିକାର୍ଜୁନ ଖଡ଼ଗେ, ମନୀଷ ତିୱାରୀ, ପୃଥ୍ୱୀରାଜ ଚୌହାନ, ମୁକୁଲ ୱାସନିକ, ସିଦ୍ଧରମୈୟାଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଛି। Bureau report, news 18 Odia.
ଦେଶରେ ବ୍ୟାନ୍ ହୋଇପାରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫ୍ଆଇ। ସାରା ଦେଶରେ ପିଏଫ୍ଆଇ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ପରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। 11ଟି ରାଜ୍ୟରେ ପିଏଫ୍ଆଇର କାର୍ଯ୍ୟାଳୟରେ ଚଢ଼ାଉ କରିଛି ଏନ୍ଆଇଏ। ଏହା ସହିତ 106 ଜଣଙ୍କୁ ଗିରଫ କରାଯାଇଛି। ଅନେକ ସ୍ଥାନରେ ଜାତୀୟ ଯାଞ୍ଚ ଏଜେନ୍ସିକୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଏବଂ ଧର୍ମ ନାଁରେ ହିଂସା ସୃଷ୍ଟି କରିବା ଅଭିଯୋଗରେ ହୋଇଛି ଏହି କାର୍ଯ୍ୟାନୁଷ୍ଠାନ। ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ଯେତେବେଳେ ସରକାର ପିଏଫ୍ଆଇ ଭଳି ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେତେବେଳେ ଦିଲ୍ଲୀରେ ମୁସଲିମ ବୁଦ୍ଧିଜୀବୀଙ୍କୁ ଭେଟୁଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଏଠି ପ୍ରଶ୍ନ ଉଠୁଛି ଯେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ପଛରେ ରହିଛି କି ଏହି ରେଡ୍ର କିଛି ଭିତିରିଆ ଲିଙ୍କ?
ଆକ୍ଟିଭ ମୋଡରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ନିଶାନାରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫ୍ଆଇ।
ସାରା ଦେଶରେ ପିଏଫଆଇ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି। ଗୋଟିଏ କି ଦୁଇଟି ନୁହେଁ, 11ଟି ରାଜ୍ୟରେ ଚଢ଼ାଉ। ଜଣେ କି ଦୁଇ ଜଣ ନୁହେଁ, 100ରୁ ଉର୍ଦ୍ଧ୍ୱ ପିଏଫଆଇ ନେତା ଗିରଫ। ଦେଶରେ ପିଏଫଆଇ ଏବଂ ତା ସହ ସମ୍ପୃକ୍ତ ଥିବା ସ୍ଥାନଗୁଡ଼ିକ ଉପରେ ଏନ୍ଆଇଏର ସବୁଠୁ ବଡ଼ ଧରଣର ରେଡ୍। ଏକା ସମୟରେ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ, କେରଳ, କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁରେ ହେଉଛି ଜୋରଦାର ଚଢ଼ାଉ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଏବଂ ଆତଙ୍କବାଦୀ ଲିଙ୍କ ନେଇ ହେଉଛି କାର୍ଯ୍ୟାନୁଷ୍ଠାନ। ସେଭଳି ଅନେକ ସ୍ଥାନରେ କ୍ୟାମ୍ପ ପକାଇ ହିଂସା ସୃଷ୍ଟି କରିବା ଏବଂ ନିଷିଦ୍ଧ ସଂଗଠନଗୁଡ଼ିକୁ ପ୍ରୋତ୍ସାହିତ କରିବା ଅଭିଯୋଗ ପରେ ଆକ୍ସନ ମୋଡ୍ରେ ଏନ୍ଆଇଏ। ପିଏଫଆଇର ଅନେକ କାର୍ଯ୍ୟାଳୟ ଉପରେ ହୋଇଛି ଚଢ଼ାଉ। ଆନ୍ଧ୍ରପ୍ରଦେଶ ସହ କିଛି ସ୍ଥାନରେ ଚଢ଼ାଉକୁ ବିରୋଧ କରାଯାଇଥିଲା। ଚଢ଼ାଉ ବେଳେ ବିରୋଧ ସମୟରେ ଅନେକ ପିଏଫଆଇ ସଦସ୍ୟଙ୍କୁ ଗିରଫ କରିଥିଲା ପୋଲିସ। ଏଥିସହ ଅନେକ ସ୍ଥାନରେ ଇଡି ମଧ୍ୟ ରେଡ୍ରେ ସାମିଲ ହୋଇଥିଲା। ରେଡ୍ ସମୟରେ ଅନେକ ନେତା ଥିଲେ ଏନ୍ଆଇଏ ସ୍କାନରରେ। ପିଏଫଆଇର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଏମ୍ ଏ ସଲାମ ଏବଂ ଦିଲ୍ଲୀର ଶାଖା ଅଧ୍ୟକ୍ଷ ପରଭେଜ ଅହମ୍ମଦଙ୍କୁ ଉଠାଇ ନେଇଛି ଏନ୍ଆଇଏ।
आज एक आतंकवादी संगठन है जो भारत विरोधी काम करता है। पूर्णिया को उसने अपना सेंटर बनाया है। फुलवारी शरीफ में पकड़े गए। उसकी प्लानिंग आपने देखा सुना कि वो भारत को पहले ही मुस्लिम राष्ट्र बना देना चाहता 1947 के पहले। तो जो इतना बड़ा कुकृत्य करता हो, फंड इकट्ठा करता है, भारत के खिलाफ आंदोलन करता है।
ପିଏଫଆଇର 100ରୁ ଉର୍ଦ୍ଧ୍ୱ ଜାତୀୟ ଏବଂ ରାଜ୍ୟସ୍ତରୀୟ ସଦସ୍ୟଙ୍କୁ ଗିରଫ କରାଯାଇଛି। କେରଳରୁ ସର୍ବାଧିକ 22 ଜଣ ସଦସ୍ୟଙ୍କୁ ଗିରଫ କରିଛି ଏନ୍ଆଇଏ। ଏଥିସହ ମହାରାଷ୍ଟ୍ରରୁ 20 ଏବଂ କର୍ଣ୍ଣାଟକରୁ 20 ଜଣଙ୍କୁ ଗିରଫ କରାଯାଇଛି। ସେହିଭଳି ତାମିଲନାଡୁରୁ 10, ଆସାମରୁ 9, ଉତ୍ତରପ୍ରଦେଶରୁ 8, ଆନ୍ଧ୍ରପ୍ରଦେଶରୁ 5, ମଧ୍ୟପ୍ରଦେଶରୁ 4 ଏବଂ ଦିଲ୍ଲୀରୁ 3 ଜଣଙ୍କୁ ଗିରଫ କରିଛି ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି। ଏହି ଚଢ଼ାଉରେ ସାରା ଦେଶରେ ଏନ୍ଆଇଏର ଟପ୍ ଅଧିକାରୀଙ୍କ ସହ ମୋଟ 200 ଜଣ କର୍ମଚାରୀ ସାମିଲ ହୋଇଥିଲେ। ଏନ୍ଆଇଏର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି ପିଏଫଆଇ। ବିଭିନ୍ନ ସ୍ଥାନରେ ପିଏଫଆଇ ସଦସ୍ୟମାନେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଫାସିବାଦ ଶାସନ ଦ୍ୱାରା ବିରୋଧକୁ ଚପାଇ ଦେବା ପାଇଁ ପ୍ରୟାସ ଚାଲିଥିବା କହିଛନ୍ତି ପିଏଫଆଇ ମହାସଚିବ ଅବଦୁଲ ସତ୍ତାର। ଚେନ୍ନାଇ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଏନ୍ଆଇଏର ବିରୋଧରେ ଜୋରଦାର ପ୍ରତିବାଦ ହୋଇଥିଲା।
सिंपली टारगेटेड और सिंपली विच हंट करके उनके ऊपर हर घर में हर एक कार्यकर्ता के अंदर, लीडर के अंदर उसके ऊपर एक रेड किया जा रहा है।
False allegations on Popular Front of India, and they are trying to make Popular Front an isolated organization, but again and again we will prove that we are a public organization, we are people's organization, we work for the people and we will serve for the people. Even in corona periods and in also flood times, every time we used to serve the people and we never used to involve in any anti-national elements or forces and any activities.
ହଲଚଲ ଭିତରେ ଉଚ୍ଚସ୍ତରୀୟ ବୈଠକ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଟପ୍ ଅଧିକାରୀମାନେ ସାମିଲ ହୋଇଥିଲେ। ଅଧିକାରୀଙ୍କଠାରୁ ସବିଶେଷ ବିବରଣୀ ନେଇଥିଲେ ଶାହ। ଗୃହ ସଚିବ ଏନ୍ଆଇଏ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଶାହ। ସେହିଭଳି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ମଧ୍ୟ ଆଲୋଚନା ହୋଇଛି। କୁହାଯାଉଛି ଦେଶରୁ ସମ୍ପୂର୍ଣ୍ଣ ବ୍ୟାନ୍ ହୋଇପାରେ ପିଏଫଆଇ। ଏଥିପାଇଁ ଆରମ୍ଭ ହୋଇଛି ବିଚାର ବିମର୍ଶ। ପିଏଫଆଇ ବିରୋଧରେ ରେଡ୍ ସମୟରେ ସାମ୍ନାକୁ ଆସିଥିଲା ଆଉ ଏକ ଦୃଶ୍ୟ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଦିଲ୍ଲୀରେ ମୁସଲିମ ବୁଦ୍ଧିଜୀବୀଙ୍କୁ ଭେଟିଥିଲେ। କସ୍ତୁରବା ଗାନ୍ଧୀ ମାର୍ଗ ସ୍ଥିତ ମସଜିଦରେ ମରହୁମ ମୌଲାନା ଜମିଲ ଇଲାଇସିଙ୍କୁ ଭେଟିଥିଲେ ଆରଏସ୍ଏସ୍ ମୁଖ୍ୟ। Bureau report, News 18 Odia.
କ'ଣ ଟେକ୍